କଥା କଥାକେ ଚାଲିଛି ସୁକିନ୍ଦାରେ ସାମ୍ବାଦିକ ସମ୍ମିଳନୀ। ଜବାବ ପ୍ରତି ଜବାବ ଭିତରେ ଚାଲିଛି ସୁକିନ୍ଦା ରାଜନୀତି। ବିଜେଡି ବିଜେପି ମଧ୍ୟରେ ଜୋରଦାର ଛକାପଞ୍ଜା। ଘଡ଼େଇ ପିତା ପୁତ୍ରକୁ ଟକ୍କର ଦେଉଛନ୍ତି ଟୁଟୁ ବଳ। ଖବର ସଂଗ୍ରହ କରି କରି ସାମ୍ବାଦିକ ବେହାଲ। ସୁକିନ୍ଦାରେ ଏବେ କଥା କଥାକେ ଦେଖିବାକୁ ମିଳୁଛି ସାମ୍ବାଦିକ ସମ୍ମିଳନୀ। ଜବାବର ପ୍ରତି ଜବାବ ଦେବା ପାଇଁ ସତେ ଯେପରି ଉଭୟ ବିଜେପି ଆଉ ବିଜେଡି ପରସ୍ପରକୁ ଚାହିଁ ବସିଛନ୍ତି। ବିଜେଡିର ଜବାବ ଦେବା ପାଇଁ ଗୋଟିଏ ସାମ୍ବାଦିକ ସମ୍ମିଳନୀ ନ ସରୁଣୁ ବିଜେପି ପ୍ରତି ଜବାବ ପାଇଁ ଆଉ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଚାଲିଛି। ଏଭଳି ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି ଗତ କିଛିଦିନ ମଧ୍ୟରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। ସାଧାରଣ ନିର୍ବାଚନକୁ ଆହୁରି ବର୍ଷଟିଏ ବାକି ଅଛି, ଅଥଚ ଏବେଠୁ ରାଜନୈତିକ ଦଳମାନଙ୍କ ମଧ୍ୟରେ କାଦୁଅ ଫିଙ୍ଗା, ଗୋହି ଖୋଳାଖୋଳି ଆରମ୍ଭ ହୋଇଗଲାଣି, ଯାହାକୁ ଦେଖିଲେ ଆଗାମୀ ଦିନରେ ସୁକିନ୍ଦା ରାଜନୀତିରେ ଏକ ଭଲ ଫାଇଟ୍ ହେବ ବୋଲି ଜଣାପଡ଼ିଗଲାଣି। ନିକଟରେ ଏକ ସରକାରୀ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଘଡ଼େଇଙ୍କର ଏକ ରାଜନୈତିକ ଭାଷଣକୁ ବିଜେପି ବିରୋଧ କରିଥିଲା। ଏପରିକି ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଅମଳେନ୍ଦୁ ବେହେରା ଘଡ଼େଇ ପିତାପୁତ୍ରଙ୍କୁ ଆକ୍ଷେପ କରି ଅନେକ ପ୍ରଶ୍ନ ପଚାରିଥିଲେ। ଠିକାଦାରଙ୍କୁ କିପରି ହାତଲେଖା ଚିଠା ପ୍ରଫୁଲ୍ଲ ଘଡ଼େଇ ଦେଉଛନ୍ତି ତାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରବଳ ବର୍ଷିଥିଲେ। ଆଉ ଏହାପରେ ଦେଖାଗଲା ଏହାକୁ ଜବାବ ଦେବାକୁ ଯାଇ ବିଜେଡି ପକ୍ଷରୁ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଏବଂ ଅମଳେନ୍ଦୁ ବେହେରାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ଅମଳେନ୍ଦୁ ଦଳଡିଆଁ, ସୁକିନ୍ଦା ବିକାଶର ବିରୋଧୀ, ସ୍ୱାର୍ଥପର, ଏପରିକି ଡକାୟତ ବୋଲି ମଧ୍ୟ କହିବାକୁ ପଛେଇଲେ ନାହିଁ। ଆଉ ଏହାର ପ୍ରତି ଜବାବରେ ଦେଖାଗଲା ପୁନର୍ବାର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଅମଳେନ୍ଦୁ ବେହେରା ସର୍ବଦା ସୁକିନ୍ଦାବାସୀ, ଶ୍ରମିକ, ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବା କଥା କହିଥିଲେ ଏବଂ ତାଙ୍କୁ ଟୁଟୁ ବଳ ସମର୍ଥନ କରୁଛନ୍ତି, ତେଣୁ ସେ କିପରି ସ୍ୱାର୍ଥପର ହେଲେ ବୋଲି ପାଲଟା ପ୍ରଶ୍ନ କରିଥିଲେ। ପ୍ରଫୁଲ୍ଲ ବାବୁଙ୍କ ନାଁରେ ବିଗତ ଦିନରେ ବହୁତ ମାମଲା ଅଛି, କିନ୍ତୁ ଟୁଟୁ ବଳ କିପରି ଡକାୟତ ହେଲେ ବୋଲି ବିଜେପି ବିଜେଡିକୁ ପ୍ରଶ୍ନ ପଚାରିଥିଲା। ସୁକିନ୍ଦାରେ ଚାଲିଥିବା ସମସ୍ତ ଗୁଣ୍ଡା ଗର୍ଦ୍ଦି, ଡକାୟତି, ଦୁର୍ନୀତିର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରି ଏହାକୁ ଘୋର ବିରୋଧ କରାଯାଇ ଆବଶ୍ୟକ ପଡ଼ିଲେ ଅଦାଲତ ପର୍ଯ୍ୟନ୍ତ ଯିବାକୁ ବିଜେପି ଧମକ ଦେଇଥିଲା। ଆଉ ଏହାର ପ୍ରତି ଜବାବରେ ବିଜେଡି ମଧ୍ୟ ରବିବାର ଅପରାହ୍ନରେ ଆଉ ଏକ ସାମ୍ବାଦିକ ସମ୍ମିଳନୀ କରି ପୁଣି ବିଜେପି ଉପରେ ବର୍ଷିଛି। ତେବେ ସୁକିନ୍ଦାର ଏଭଳି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜବାବ ଆଉ ପ୍ରତି ଜବାବର ଯେଉଁ ନାଟକ ଚାଲିଛି ତାହାକୁ ସାଧାରଣରେ ନାପସନ୍ଦ କରାଯାଇଛି। ଗଣତନ୍ତ୍ରରେ ଜନତା ହେଉଛନ୍ତି ସବୁର ଉର୍ଦ୍ଧ୍ୱରେ, ଆଉ ଯିଏ ଜନତାଙ୍କ ସହ ଅଛି ତାକୁ କ୍ଷମତା ରାଜନୀତିରେ ବସିବାର ସୁଯୋଗ ମିଳିପାରେ। କିନ୍ତୁ ସେ କଥା ଉପରେ ନଜର ନ ଦେଇ କେବଳ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପରସ୍ପରକୁ କାଦୁଅ ଫିଙ୍ଗିବା ଆଉ ଗୋହି ପୁରାଣ ତାଡ଼ିବା ଦ୍ୱାରା କେବଳ ସମୟ ଅପଚୟ ହେବା ସାର ହୋଇଛି ବୋଲି ଆଲୋଚନା ହେଉଛି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖବର ସଂଗ୍ରହ କରି କରି ସାମ୍ବାଦିକମାନେ ଥକି ପଡ଼ିଲେଣି, ଅଥଚ ସୁକିନ୍ଦା ରାଜନୀତିରେ କିନ୍ତୁ ସ୍ଥିରତା ଓ ଶାନ୍ତି ଏଯାଏଁ ଫେରୁନି। ଏବେ ସମସ୍ତଙ୍କ ଅପେକ୍ଷା ଏହି ସାମ୍ବାଦିକ ସମ୍ମିଳନୀର ନାଟକ କେବେ ବନ୍ଦ ହେଉଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।